ଜୟ ଜଗନ୍ନାଥ। ମୁଁ କାଳିଆ ସାଆନ୍ତଙ୍କର ଧାମରେ ବର୍ତ୍ତମାନ ମହାପ୍ରଭୁଙ୍କର ଛୋଟ ସେବକଟିଏ। ଆଉ ମୁଁ ଏଇ ବର୍ତ୍ତମାନ ଆଜି ରାତି 1 2ଟା ବାଜିଯାଇଛି, କାହିଁକି ନା ମହାପ୍ରଭୁଙ୍କର ଏଇ ଅମୃତକୁ ପାନ କରିବା ପାଇଁ। ମହାପ୍ରଭୁ ଏଇ ଅମୃତ ଆଜି ଧାରଣ କରିଥିଲେ ଆଜି, କାହିଁକିନା ବଣଭୋଜି ବେଶ, କାଳିଆ ସାଆନ୍ତ ବଣଭୋଜି ଆଜି କରିଥିଲେ। କିନ୍ତୁ ଦ୍ୱାପର ଯୁଗରେ ତାଙ୍କର ସଖାକୁ ନେଇକି ଯେଉଁ ବଣଭୋଜିରେ ଗମନ କରିଥିଲେ, ଯେଉଁ ବଣଭୋଜିରେ ମହାପ୍ରଭୁ ବକାସୁର ଅଘାସୁରକୁ ବଧ କରିଥିଲେ, ସେଇ ବେଶ ଆଜି କାଳିଆ ମହାପ୍ରଭୁ କାଳିଆ ସାଆନ୍ତଙ୍କର। ସେ ବେଶରେ ମହାପ୍ରଭୁ ଏଇ ଅମୃତ ଖାଇଥାନ୍ତି, କାହିଁକିନା ଗୋଟେ ହାତରେ ଯଷ୍ଟି ଧରିଥାନ୍ତି, ମୋତେ କାଠି ଧରିଥାନ୍ତି, ଆଉ ଗୋଟେ ହାତରେ ମହାପ୍ରଭୁଙ୍କର ଏଇ ସର ଧରିଥାନ୍ତି। ଆଉ ଖୁଆ ମାଳ ବି ମହାପ୍ରଭୁଙ୍କର ମାଳ ହୋଇଥାଏ, ସୁନା ଅଳଙ୍କାର ଶୋଭିତ ମହାପ୍ରଭୁ ଆଜି ଗୋଟେ ହାତରେ କାଠି ଆଉ ଗୋଟେ ହାତରେ ମହାପ୍ରଭୁଙ୍କର ସର। ତ ମହାପ୍ରଭୁଙ୍କର ଏଇ ବେଶ ଆଜି ଅତି ଦୁର୍ମୂଲ୍ୟ ବେଶ। ଜନ୍ମାଷ୍ଟମୀ ଚାଲିଛି। ଜନ୍ମାଷ୍ଟମୀରେ କଂସବଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଜନ୍ମନୀତି ଚାଲିବ। ଜନ୍ମନୀତିରେ ଅନ୍ତିମ ଦିନ କଂସବଧ, ଆଉ କଂସବଧରେ ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ସରିବ। ଯେମିତି ରାମ ଜନ୍ମରେ ମହାପ୍ରଭୁଙ୍କର ରାବଣ ବଧ ପର୍ଯ୍ୟନ୍ତ ଚାଲିଥାଏ, ଏଠି କାଳିଆ ସାଆନ୍ତଙ୍କର ଏଇ ଆଜି ବଣଭୋଜି ବେଶ, କଂସବଧ ପର୍ଯ୍ୟନ୍ତ ଏଇ ନୀତି ଚାଲିବ। ଏଇ ସାମ୍ନାରେ ଆପଣ ଦେଖିପାରୁଥିବେ ମହାପ୍ରଭୁଙ୍କର ସେ ଅମୃତ। ଆଜି ସୌଭାଗ୍ୟ, ମହାପ୍ରଭୁ ଏଇ ଅମୃତକୁ ମୋତେ ପ୍ରଦାନ କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀଚରଣରେ କୋଟି କୋଟି ଦଣ୍ଡବତ। ଆଉ ଆପଣ ଏକୁ ଦର୍ଶନ କରିକି ବି କୃତାର୍ଥ ହୁଅନ୍ତୁ। ମହାପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କର କେମିତି ପଡ଼ୁ, ଏଇ ପ୍ରାର୍ଥନା କରନ୍ତୁ। ଆଉ ଜୀବନରେ ଯେତେବେଳେ ସୁଯୋଗ ମିଳିବ, ନିହାତି ଭାବରେ ଆପଣ ଏଇ ମହାପ୍ରସାଦ ସେବନ କରିବା ପାଇଁକା ଉପଯୋଗ ହେବେ। ମହାପ୍ରଭୁ ଆପଣଙ୍କୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଜୟ ଜଗନ୍ନାଥ।